ଚାକିରି ଛାଡ଼ି ଏକ ନର୍ସରୀ ପ୍ରତିଷ୍ଠା କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଜଣେ ଯୁବ ଇଞ୍ଜିନିୟର। ପ୍ରାୟ 5000ରୁ ଉର୍ଦ୍ଧ୍ୱ ପ୍ରଜାତିର ଫୁଲ ଫଳ ଗଛ ସହିତ ବିଦେଶରୁ ନୂଆ ନୂଆ ପ୍ରଜାତିର ଗଛ ଆଣି ବିକ୍ରୟ କରିବା ସହିତ ହୋଇପାରିଛନ୍ତି ଜଣେ ସଫଳ ବ୍ୟବସାୟୀ। ନିଜ ନର୍ସରୀରେ ଗ୍ରାମର କିଛି ଯୁବକଙ୍କୁ ନିଯୁକ୍ତି ଦେବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସି ଫୁଲ ଏବଂ ଫଳ ଗଛ ନେବାକୁ ନର୍ସରୀ ଆଗରେ ଜମାଉଛନ୍ତି ଭିଡ଼।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ ନେମ୍ବରା ଗ୍ରାମର ଶିବନାରାୟଣ ପଢ଼ିଆରୀ ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଭାବେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହେଲେ ଚାକିରି ଛାଡ଼ି ଏକ ନର୍ସରୀ ପ୍ରତିଷ୍ଠା କରି ଏବେ ସେ ଜଣେ ସଫଳ ବ୍ୟବସାୟୀ ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ନିଜ ନର୍ସରୀରେ ବିଭିନ୍ନ ପ୍ରଜାତିର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦେଶୀ ଏବଂ ବିଦେଶୀ ଫୁଲ ଫଳ ଗଛ ସହିତ ବିଭିନ୍ନ ପ୍ରକାରର କ୍ୟାକ୍ଟସ୍ ଏବଂ ବନସାଇ ଗଛ ଏବଂ ଚାରା ଉତ୍ପାଦନ କରି ବିକ୍ରୟ କରୁଛନ୍ତି, ଆଉ ଏଥିରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର ବି କରୁଛନ୍ତି। ଡାଲିଆ, ଜିନିଆ, ଗେଣ୍ଡୁ, ଲିଲି ଏବଂ ସେବତୀ ସହିତ ଅନେକ ବିଦେଶରୁ ଆମଦାନୀ ହୋଇଥିବା ଟ୍ରିଟୋନିଆ, ସାଇକ୍ଲାମିଂ, ପ୍ରେସିଲା ଇତ୍ୟାଦି ଫୁଲ ଚାରା ଏବଂ ଗଛ ନର୍ସରୀରେ ବିକ୍ରୟ କରୁଛନ୍ତି। ଏହା ସହିତ ଆମ୍ବ, ଅମୃତଭଣ୍ଡା, ପିଜୁଳି, ପଣସ, ନଡ଼ିଆ ଏବଂ କଦଳୀ ପରି ଫଳ ଗଛ ମଧ୍ୟ ଭଲ ସୁଲଭ ଦରରେ ଗ୍ରାହକମାନଙ୍କୁ ଯୋଗାଇ ଦେଉଛନ୍ତି। ବିଭିନ୍ନ ପ୍ରଜାତିର କ୍ୟାକ୍ଟସ୍ ଏବଂ ବୋନସାଇ ଗଛ ମଧ୍ୟ ନିଜେ ପ୍ରସ୍ତୁତ କରି ବିକ୍ରୟ କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଗ୍ରାମର କିଛି ଯୁବକଙ୍କୁ ନିଜ ନର୍ସରୀରେ ନିଯୁକ୍ତି ଦେବା ସହିତ ଶିବନାରାୟଣ ନିଜକୁ ଜଣେ ସଫଳ ବ୍ୟବସାୟୀ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି।
ଗ୍ରାମ ତରଫରୁ ଯେତିକି ଗାଁର ସୌନ୍ଦର୍ଯ୍ୟ ବଢ଼ାଉଛି, ବାହାରୁ ଲୋକମାନେ ଆସିକିରି ବିଭିନ୍ନ ଭେରାଇଟିର ଚାରା, ଫୁଲ, ଫଳ ଏ ବିଭିନ୍ନ ପ୍ରକାର ଭେରାଇଟିର ରଖିଛନ୍ତି। ପ୍ରାୟ 4000 5000 ଉର୍ଦ୍ଧ୍ୱରୁ ଚାରା ସେ ବିଭିନ୍ନ ପ୍ରକାର ଚାରା ରଖିଛନ୍ତି, ଫୁଲ ଗଛ ରଖିଛନ୍ତି, ଫଳ ଗଛ ରଖିଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସୁଛନ୍ତି।
ବହୁତ ଭଲ ନର୍ସରୀ କରିଛନ୍ତି। 5000 ଉର୍ଦ୍ଧ୍ୱ ଗଛ ସବୁ ଅଛି। ବହୁତ ବିଭିନ୍ନ ପ୍ରକାର ବିଦେଶୀ ଗଛ ବି ସବୁ ଅଛି ଏଠି। ବହୁତ ବାହାର ଜିଲ୍ଲାରୁ ବି ସବୁ, ଭଦ୍ରକ, କଟକ, ଜଗତସିଂହପୁର ସବୁ ଜାଗାରୁ ଆସୁଛନ୍ତି, କରୁଛନ୍ତି। ଭଲ ରୋଜଗାର ହେଉଛି ଏଠି।
ନର୍ସରୀଟି ଭଲ ଅଛି, ରୋଡ଼ ରାସ୍ତା ପାଖରେ ହେଇଛି। ଇଏ ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ବି ସେ ନିଜେ ମଧ୍ୟ ଆତ୍ମନିର୍ଭର ହେଇପାରୁଛନ୍ତି। ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ଯୁବପିଢ଼ିମାନେ ଯେ କେବଳ ପଇସା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ସମସ୍ୟା ସେମାନଙ୍କର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଇଠି ସେମାନେ ସେ ଶିବନନା ଯେ ନିଜେ ଆତ୍ମନିର୍ଭର ହୋଇ ବିଭିନ୍ନ ପ୍ରକାର ଗଛ ଲଗେଇ, ଫଳ ହେଉ, ଫୁଲ ହେଉ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଚାରା ଗଛ ଲଗେଇକି ନିଜେ ଆତ୍ମନିର୍ଭର ହେବା ସହିତ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛନ୍ତି। ଏ ରାସ୍ତା ପାଖରେ ହେଇଥିବାରୁ ଯେଉଁ ଲୋକମାନେ ବି ଯାଉଛନ୍ତି, ସେମାନେ ମଧ୍ୟ ଘଡ଼ିଏ ଦଣ୍ଡେ ଏଠି ଅପେକ୍ଷା କରି ରହୁଛନ୍ତି।
ଶିବନାରାୟଣ ଇଞ୍ଜିନିୟର ଭାବେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପିଲାଟି ଦିନରୁ ଫୁଲ ଫଳ ଗଛ ପ୍ରତି ତାଙ୍କର ଥିଲା ବେଶ ଦୁର୍ବଳତା। ପ୍ରଥମେ ସେ ସଉକରେ ଫୁଲ ଏବଂ ବିଭିନ୍ନ ଫଳ ଗଛ ଲଗାଉଥିବା ବେଳେ ତାଙ୍କ ବଗିଚାକୁ ବୁଲିବାକୁ ଆସୁଥିବା ସ୍ଥାନୀୟ ଲୋକମାନେ ତାଙ୍କ ନିକଟରୁ ବିଭିନ୍ନ ଚାରା ଏବଂ ଗଛ କିଣିବାକୁ ଆରମ୍ଭ କରିଥିଲେ। ଫୁଲ ଏବଂ ଫଳ ଚାରା ବିକ୍ରୟ ହେଉଥିବା ଦେଖି ସେ ଏକ ନର୍ସରୀ ପ୍ରତିଷ୍ଠା କରିବା ପାଇଁ ମନସ୍ଥ କରି ଏବେ ପାଇଛନ୍ତି ସଫଳତା। ଦିନକୁ ସେ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ଗଛ ଏବଂ ଚାରା ବିକ୍ରୟ କରି ରୋଜଗାର କରୁଛନ୍ତି। ପ୍ରତିଦିନ ନିଜ ଜିଲ୍ଲା ସହିତ କଟକ, ଭଦ୍ରକ, ଜଗତସିଂହପୁର ପରି ଅନ୍ୟ ଜିଲ୍ଲାରୁ ଲୋକମାନେ ଶିବନାରାୟଣଙ୍କ ନର୍ସରୀରୁ ଫୁଲ ଏବଂ ଫଳ ଗଛ ନେବା ପାଇଁ ଭିଡ଼ ଜମାଉଛନ୍ତି।
ଚାକିରି ଭିତରେ ମୁଁ କହିଲି ଦେଖିବା ୟାକୁ ଏମିତି ଗୋଟା ଇଏ କରିବା ପ୍ଲାନିଂ ଥିଲା। ଗାଁରେ ମୁଁ କରିବି ବୋଲି ମୋତେ ଫାଷ୍ଟ ଲାଗିଲା ଯେ ଗାଁରେ ଏମିତି କଲେ ଏମିତି ଏଥିରେ କିଛି ହେବ, ଇନକମ୍ ହେବ କି ନାହିଁ। ଗୋଟେ ସାହସ କରି ଏମିତି ଗୋଟା ନର୍ସରୀ ରୋଡ଼ ସାଇଡ଼୍ରେ ଆରମ୍ଭ କଲି। କିନ୍ତୁ ମୁଁ ଦେଖିଲି ଏଠି ଭଲ ମୋର ବେପାର ଏଠି ବର୍ତ୍ତମାନ ହେଉଛି। ବହୁତ ଆଡ଼ୁ ଲୋକ ସବୁ ଆସୁଛନ୍ତି। ପାଖାପାଖି ଆମର କେନ୍ଦ୍ରାପଡ଼ାରୁ ବି ଆଉ ଏପଟେ ଜଗତସିଂହପୁରରୁ ବି, ଏମିତି ଭଦ୍ରକରୁ ବି ଲୋକ ଆସିକି ଆମର ଏଠୁ ଗଛ ନେଉଛନ୍ତି।
ଶିବନାରାୟଣ ପ୍ରତିଷ୍ଠା କରିଥିବା ନର୍ସରୀରୁ ଭଲ ଦୁଇ ପଇସା ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।